ଅକ୍ଟୋବର 4, ଛତିଶଗଡ଼ ଥୁଲଥୁଲି ଜଙ୍ଗଲ। ମାଓବାଦୀଙ୍କ ମୃତଦେହ ଧରି ଫେରିଥିଲେ ଯବାନ। ଏନକାଉଣ୍ଟରକୁ ନେଇ ମାଓ ସଂଗଠନର ସ୍ପଷ୍ଟୀକରଣ। 31 ନୁହେଁ, 35 ମାଓବାଦୀଙ୍କ ମୁଣ୍ଡ ଗଡ଼ାଇଥିଲେ ଯବାନ। ଅକ୍ଟୋବର 4ରେ ଛତିଶଗଡ଼ ମାଓ ଇତିହାସର ସବୁଠାରୁ ବଡ଼ ମାଓ ଅପରେସନ କରିଥିଲେ ଯବାନ। ଦାନ୍ତେୱାଡ଼ା ଓ ନାରାୟଣପୁର ସୀମାବର୍ତ୍ତୀ ଥୁଲଥୁଲି ଘଞ୍ଚ ଜଙ୍ଗଲରୁ 31 ମାଓବାଦୀଙ୍କ ଶବ ଉଦ୍ଧାର କରି ଫେରିଥିଲେ ଯବାନ। ସେହି ଏନକାଉଣ୍ଟରକୁ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ମାଓ ସଂଗଠନ। କହିଛି, ଏନକାଉଣ୍ଟରରେ 31 ନୁହେଁ, 35 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଲାଲ ବାହିନୀଙ୍କ ରୋଲ କଲ୍ ସମୟରେ କ୍ୟାମ୍ପକୁ ଘେରି ଯାଇଥିଲେ ଯବାନ।
3 ତାରିଖ ବିଳମ୍ବିତ ରାତିରେ ହିଁ ମାଓବାଦୀଙ୍କ ଥୁଲଥୁଲି କ୍ୟାମ୍ପକୁ ଚାରିପଟୁ ଘେରି ଯାଇଥିଲେ ଡିଆର୍ଜି ଓ ଏସ୍ଟିଏଫ୍ର ଯବାନମାନେ। ଆଉ 4 ତାରିଖ ସକାଳ 6ରୁ ମାଓବାଦୀମାନେ ରୋଲକଲ୍ ଲାଗି ଏକାଠି ହୋଇଥିବା ସମୟରେ ଆରମ୍ଭ ହୋଇଥିଲା ଘମାଘୋଟ ଗୁଳି ବିନିମୟ। ଆଉ ଭିନ୍ନ ଭିନ୍ନ ସ୍ଥାନରେ ବିଳମ୍ବିତ ରାତି ଯାଏଁ ଚାଲିଥିଲା ଏନକାଉଣ୍ଟର।
ଅମାବାସ୍ୟା ରାତିର ଏନକାଉଣ୍ଟର, ଅନ୍ଧାର ରାତିରେ ଘମାଘୋଟ ଗୁଳି ବିନିମୟ, ଶବ ନେଇ କ୍ୟାମ୍ପକୁ ଫେରିବା ବଡ଼ ଚ୍ୟାଲେଞ୍ଜ। ପ୍ରାୟ 72 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ମାଓ ଅପରେସନ। ଉଭୟ ପକ୍ଷରୁ ହୋଇଥିଲା ଗୁଳି ବିନିମୟ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନ୍ କମିଟିରେ 25 ଲକ୍ଷ ମୁଣ୍ଡ ଜାମିନ ଥିବା ମାଓ ନେତ୍ରୀ ନୀତିଓର ଉର୍ମିଲାଙ୍କ ମୃତ୍ୟୁ ହୋଇଛି। ଏହାସହ ଛତିଶଗଡ଼ର କିଛି ଟପ୍ ମାଓ ନେତା ମଧ୍ୟ ପ୍ରାଣ ହରାଇଛନ୍ତି। ଅମାବାସ୍ୟା ରାତିରେ ମାଓବାଦୀଙ୍କ ସହ ଟକ୍କର ଦେବା ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ଦାନ୍ତେୱାଡ଼ା ଏସ୍ପି।
अबूझमाड़ का एरिया पहाड़ी वाला इलाका है, तो जाहिर सी बात है कि एक मुश्किल होता ही है। और साथ में आप मौसम देखेंगे, ये बरसात और उमस का मौसम है, तो और साथ में जिस दिन हमने ऑपरेशन लॉन्च किया तो उस दिन अमावस की रात थी, तो ये कठिनाइयाँ तो रहती है। बट ये मैं क्रेडिट दूंगा टीम कमांडर्स और डीआरजी टीम को, जिन्होंने इस आसूचना को सफल बनाने में पूरी मेहनत की और उसको आखिरी में सफल बनाया।
तुलतुली, नेंदूर, गवाड़ी इस इलाके में ईस्ट बस्तर डिवीजन कमेटी एवं company number PLG company number 6 और पीएलजी प्लेटफॉर्म नंबर 16 एवं अन्य माओवादी की उपस्थिति का आसूचना के आधार पर दिनांक 3 अक्टूबर को DRG Dantewada, DRG Narayanpur, STF team रवाना की गए थे अभियान के लिए।
ପୂର୍ବ ବସ୍ତର ଡିଭିଜନର ବ୍ୟାପକ କ୍ଷତି। କମ୍ପାନୀ ନମ୍ବର 6ର ମୂଳ ପୋଚ। ଏହି ଏନକାଉଣ୍ଟରରେ ଆମଦେଇ, ବୟାନାର, ବାରସୁ ଆଞ୍ଚଳିକ କମିଟିର ବଡ଼ ବଡ଼ କମାଣ୍ଡର ମୃତ୍ୟୁବରଣ କରିଥିବା ବେଳେ ପୂର୍ବ ବସ୍ତର ଡିଭିଜନ ଦୁର୍ବଳ ହୋଇଛି। ଓଡ଼ିଶା ସୀମାକୁ ଲାଗିଥିବା ଦକ୍ଷିଣ ଓ ଉତ୍ତର ବସ୍ତର ଡିଭିଜନ ସହ ଦରବା ଡିଭିଜନକୁ ନେଇ ଓଡ଼ିଶା ପ୍ରତି ଥିବା ବିପଦ କିନ୍ତୁ ଟଳି ନାହିଁ।
ଛତିଶଗଡ଼ରେ ବାରମ୍ବାର ମାଓ କ୍ୟାମ୍ପ ଉପରେ ଆକ୍ରମଣ ଯୋଗୁଁ ପ୍ରତିଦିନ କିଛି ନା କିଛି କ୍ୟାଡର ମାଓବାଦୀ ସଂଗଠନ ଛାଡ଼ି ପଲାୟନ କରୁଥିବାର ଗୋଇନ୍ଦା ତଥ୍ୟ ସାମ୍ନାକୁ ଆସୁଛି। ତେବେ ମାଲକାନଗିରିଠାରୁ ଆରମ୍ଭ କରି ନବରଙ୍ଗପୁର, ନୂଆପଡ଼ା ଓ ବରଗଡ଼ ଯାଏଁ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସୀମା ଲାଗି ରହିଥିବାରୁ ଓଡ଼ିଶା ପୋଲିସ ଏବେ ସଜାଗ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
22 सालों से हजारों माता-पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.